ଶୁଣିକିରି ଆମେ ଯାଇ ଶେଷରେ ପହଞ୍ଚିଲେ ସାରଥୀ ବାବା ଭଣ୍ଡ ପାଖରେ ପହଞ୍ଚିଗଲେ, ହଁ କି ନାଇଁ? ପାଠ ସେମିତି ଗୁଡେ ପଢି ପଢିକିରି କୋଉଠିକି ଗଲେ ନା, ପିଲାଦିନେ ଆମେ ପାଠ ପଢିଥିଲେ ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି। କିନ୍ତୁ ଯୁବକମାନେ ତାକୁ ପରିବର୍ତ୍ତନ କରିଦେଲେ। ଯିଏ ଫରେଷ୍ଟ ଡିପାର୍ଟମେଣ୍ଟ ଚାକିରି କରିଛନ୍ତି ଆମର ସାର୍, ଏବେ ତାକୁ ପିଲା ପରିବର୍ତ୍ତନ କରିସାରିଲେଣି। କହିଲେ ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି, ଛେଳି ପିଠିରେ ମୁଁ ବସିଛି, ବସିଛି ମୋ ଉପରେ ମୋ ଶାଳୀ। ଭଉଣୀକି ଦିନେ ସ୍ନେହ ମମତାରେ ଡ୍ରେସ୍ ଖଣ୍ଡେ ମିଳିନଥିବ, କିନ୍ତୁ ଶାଳୀ ପିଛାରେ ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ସାରିଲେଣି। ବାପା ମାଙ୍କୁ ଗୋଟିଏ ଦିନ ମୁଣ୍ଡିଆ ମାରିବାର ନାହିଁ, ଶ୍ୱଶୁର ଘର ଦୁଆରେ ମରେ ପୁରା ସାଷ୍ଟାଙ୍ଗ ପ୍ରଣାମ, ପାଦ ଧରିଥିବେ, ଛାଡୁ ନଥିବେ। ଆମେ କୋଉଠି ପହଞ୍ଚିଲେଣି? ତେଣୁ ଆମର ସେ ପ୍ରବଚନର ଆବଶ୍ୟକତା ନାହିଁ। ଆମେ ପୁରା ସିଧା ସିଧା ଯିବା। ଆମେ ସିଧା ମଣିଷ, ସିଧା ଭାବରେ ଯିବା। ଆମର କୌଣସି ମନ୍ତ୍ରତନ୍ତ୍ର ଜପର ଆବଶ୍ୟକତା ନାହିଁ। ଖାଲି ଭଗବାନଙ୍କ ନାମ ନେବା, ଥରଟିଏ ହାତ ଯୋଡ଼ିଦେବା। ଗୋଟିଏ ହାତ ଯଦି ପାପ ହୁଏ, ଆର ହାତଟି ପୁଣ୍ୟ। ଗୋଟିଏ ହାତ ଯଦି ପାପ ହୁଏ, ଆର ହାତଟି ପୁଣ୍ୟ। ଦୁଇ ହାତ ଯଦି ଥରେ ଯୋଡ଼ିଦେବେ ନା, ଜୀବନଟା ହେଇଯିବ ଧନ୍ୟ। ତେବେ ଚାଲନ୍ତୁ, ଦୁଇ ହାତ ଯୋଡ଼ି ଗୋଟେ ତାଳି ଦେବା, ଆଗେଇ ନେବା କାର୍ଯ୍ୟକ୍ରମକୁ। କ୍ୟା ବାତ ହୈ।